ଶୁଣ, ତମମାନଙ୍କର ଏ ଗବ୍ବର ସିଂ ଫେସ୍ ନା ମତେ ଦେଖାଅନି, ନହେଲେ ଗୋଟେ ଗୋଟେ ପଞ୍ଚରେ ମୁହଁର ନକ୍ସା ବଦଳେଇ ଦେବି।
ଆରେ ୟାର ମୁକ୍ତି, ତୁ ତ ଜାଣିଛୁ ନା ଏଠି କେତେ ହ୍ୟାଣ୍ଡସମ୍, ଆଉ ଏମିତିରେ ହ୍ୟାଣ୍ଡସମ୍ ପୁଅମାନେ ଟିକେ ତ ଭାଉ ଖାଇବେ ନା।
ରିଧି, ରିଧି ଦେଖ, ୟା ପରେ ନା ତୁ ତାଙ୍କ ତାରିଫ କରିକି କିଛି ବି କହିବୁନି, ନହେଲେ ମୁଁ କିଛି ବି କରିଦେବି।
ଓଏ ହୋଏ ମୁକ୍ତି, ଏତେ ଜେଲସ୍ ଲାଗୁଛି। ମୁକ୍ତି ମ୍ୟାଡାମକୁ ତାଙ୍କ ରାଜକୁମାର ମିଳିଗଲେ ବୋଧେ। ତୁ ଏଡି ସାର୍ଙ୍କୁ ପାଇ ବହୁତ ଖୁସି ଅଛୁ ନା ମୁକ୍ତି?
ତୁ ନା ଚୁପ୍ କର, ମତେ କେହି ମିଳିବା ଦରକାର ନାହିଁ। ଆଉ କ'ଣ ଗୋଟେ ସେତେବେଳେ ଏଡି ସାର୍ ଏଡି ସାର୍ ଲଗେଇ ରଖିଛୁ, ସିଏ ମୋର କେହି ବି ନୁହଁ, ବାସ୍।
ଆଚ୍ଛା, କେହି ନୁହେଁ ତାହେଲେ। ସେଦିନ ସମସ୍ତଙ୍କ ସାମ୍ନାରେ ତୋ ମଥାରେ ସିନ୍ଦୁର ଦେଇକି ସେ ତ କହିଦେଲେ ନା ମୁକ୍ତି କେବଳ ମୋର ବୋଲି। ହୁଁ।
ଆଜି ସମସ୍ତଙ୍କ ସାମ୍ନାରେ ଆଉ ମାଙ୍କ ସାମ୍ନାରେ ମୁଁ ଶପଥ ଖାଇକି କହୁଛି, ମୁକ୍ତି ମୋ ସ୍ତ୍ରୀ।
ଶୁଣ ମୁକ୍ତି, ଏମିତି ପୁଅ ନା ଲକ୍ରେ ଥିଲେ ମିଳେ। ହାଏ, କେତେ କ୍ୟୁଟ୍ ମୋମେଣ୍ଟ ଥିଲା ୟାର। ସେ ତୋତେ ଏତେ ଭଲ ପାଆନ୍ତି।
ଚୁପ୍ କର ତୁ, ସେମିତି କିଛି ବି ନାହିଁ। ସେ ଭଲ ପାଇବା, ମୋ ସାଥିରେ ରହିବା, ସେ ସବୁ କିଛି ମିଛ। ଆଉ ଗୋଟେ କଥା ଜାଣିଛୁ, ପୁଅ ପିଲା ନା ତାଙ୍କ ଜୀବନରେ କେବେ ସତ କହିପାରିବେନି, ବୁଝିପାରିଲୁ? ସତ କଥା ତ କେହି ବି ଜାଣନ୍ତିନି ତାଙ୍କ ମନରେ କ'ଣ ଅଛି। ସେ ଖାଲି ଉପରକୁ ଦେଖେଇ ହେଉଛନ୍ତି ଯେ ମୋତେ ଭଲ ପାଆନ୍ତି ଆଉ ମୋ ସହିତ ରହିବାକୁ ଚାହାନ୍ତି, ହେଲେ ସତ କଥା ହେଲା ମୋ ସହିତ କେହି ବି ରହିବାକୁ ଚାହାନ୍ତିନି।
ଆମେ ଅଛୁ। ଆରେ ଆମେ ଅଛୁ, ଆଉ ଆମେ ତମକୁ ସାଥିରେ ରଖିବୁ। ଆଉ ଆମ ବଣ୍ଟି ଭାଇ ବି ତା ମନେ ମନେ ତମକୁ ସାଥିରେ ରଖିବାକୁ ପସନ୍ଦ କରିଛନ୍ତି।
ଆଚ୍ଛା, ତମ ବଣ୍ଟି ଭାଇ ପାଇଁ ଆଉ କୋଉଠି ବବଲି ମିଳିଲେନି, ଟ୍ରଷ୍ଟକୁ ମୁଁ ହିଁ ମିଳିଲି। ଦେଖ, ଏମିତିରେ ବି ମୋ ମୁଣ୍ଡ ବହୁତ ଖରାପ ଅଛି, ଆଉ ଟିଣ କରନି, ନହେଲେ। ଶୁଣ, ତମମାନଙ୍କର ଏ ଗବ୍ବର ସିଂ ଫେସ୍ ନା ମତେ ଦେଖାଅନି, ନହେଲେ ଗୋଟେ ଗୋଟେ ପଞ୍ଚରେ ମୁହଁର ନକ୍ସା ବଦଳେଇ ଦେବି। ଜୁଡୋ ଆଉ କରାଟି ସହିତ ମତେ କୁମ୍ଫୁ ବି ଜଣା ଅଛି। ହଁ।
ଭାଇ, ଭାଉଜ ପୁରା ଜବରଦସ୍ତ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।